ନିଜକୁ ପୋଲିସ କହି ରାସ୍ତାରୁ ଲୋକଙ୍କୁ ଲୁଟୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କଟକ ମଙ୍ଗଳାବାଗ ପୋଲିସ। ଗତ 9 ତାରିଖରେ କୋଲକାତାର ସୁଜିତ୍ ପାଲଙ୍କ ଠାରୁ ସୁନା ଅଳଙ୍କାର ଲୁଟି ନେଇଥିଲେ ଏହି ନକଲି ପୋଲିସ। ଘଟଣା ଘଟିଥିଲା ମଙ୍ଗଳାବାଗ ସ୍ଥିତ ରାଜହଂସ ସାମ୍ନାରେ। ଆଜି ଦୁଇ ଅଭିଯୁକ୍ତ ରୋହିତ ପାଣ୍ଡେ ଓ ଭବେଶ ପାଣ୍ଡେ, ଯାହାଙ୍କ ଘର ଉତ୍ତରପ୍ରଦେଶ, ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ପୋଲିସ। ଏହି ଅଭିଯୁକ୍ତମାନେ ଏକ ସ୍ପ୍ରେର ବ୍ୟବହାର କରୁଥିଲେ। ଯଦି କେହି ଏମାନଙ୍କୁ କାବୁ କରିବାକୁ ଚେଷ୍ଟା କରେ, ତେବେ ଉକ୍ତ ସ୍ପ୍ରେକୁ ଏମାନେ ଆଖିରେ ପକାଇ ଘଟଣାସ୍ଥଳରୁ ଚମ୍ପଟ ମାରନ୍ତି ବୋଲି ପୋଲିସ ସ୍ପଷ୍ଟ କରିଛି। ଅନ୍ୟପଟେ ଆଗରୁ କଟକରେ ଏମିତି ଲୁଟ୍ ହୋଇଛି। ଯଦି ଅନ୍ୟ ଲୁଟ୍ ଏହି ଅଭିଯୁକ୍ତଙ୍କ ସମ୍ପୃକ୍ତି ଅଛି କି ନାହିଁ, ତାହା ଏବେ ତଦନ୍ତ ଚାଲିଥିବା ସୂଚନା ଦେଇଛି ପୋଲିସ।
ସୁଜିତ୍ ପାଲ ବୋଲି ଜଣେ, ଯିଏକି କୋଲକାତାରେ ରୁହନ୍ତି, ସେ ଏଠିକି ଆସିଥିଲେ। କେନ୍ଦ୍ରାପଡ଼ାରେ ତାଙ୍କ କାମ ସାରିକି ଯେତେବେଳେ ସେ କଟକ ଆସିଲେ, ତାଙ୍କର ଟ୍ରେନ୍ ଟାଇମିଂ ଟିକେ ଡେରି ଥିଲା ବୋଲି ମାର୍କେଟିଂ ପାଇଁ ଆସିଲେ। ରାଜହଂସ ପାଖରେ ସେ ଯେତେବେଳେ ଓହ୍ଲେଇଲେ, ସେଠି ଦୁଇ ଜଣ ଅଜଣା ବ୍ୟକ୍ତି ଗୋଟେ ମୋଟରସାଇକେଲ ଆସିକି ତାଙ୍କୁ କହିଲେ ଯେ ଏଠି ବହୁତ ରିସେଣ୍ଟଲି ଏବେ ଗୋଟେ ମର୍ଡ଼ର ଆଉ ଗୋଟେ ଡକାୟତି ହେଇଯାଇଛି, ତେଣୁ ଆପଣଙ୍କ ଯେଉଁ ପିନ୍ଧିଛନ୍ତି ସୁନା ଜିନିଷ ସେଇଟା ସେଫ୍ ନୁହଁ, ଆପଣ ଗୋଟେ ଜରିରେ ରଖିଦିଅନ୍ତୁ, ବ୍ୟାଗ୍ ଭିତରେ ନିଜେ ରଖିକି ନେଇଯାଆନ୍ତୁ, ଛିନତାଇ ହେଉଛି, ଲୁଟତରାଜ ହେଉଛି। ତେଣୁ ତାଙ୍କ କଥାକୁ ସେ ବିଶ୍ୱାସ କରିକି ତାଙ୍କ ମୁଦି, ବ୍ରେସଲେଟ୍ ଆଉ ଯାହା ଥିଲା ଅଳଙ୍କାର ସେ ଗୋଟେ ନିଜ ବ୍ୟାଗ୍ ଭିତରେ ରଖିବା ପାଇଁ ଗଲେ। ଇଏ ବ୍ୟାଗ୍ ଦେଖେଇଲେ, କିନ୍ତୁ ସେ ଭିତରେ ଏମାନେ ତାଙ୍କ ପାଖରୁ ସେ ଚତୁରତାର ସହିତ ସେ ସୁନା ଅଳଙ୍କାରକୁ ନେଇଗଲେ। କମ୍ପ୍ଲେଣ୍ଟ ଜାଣିପାରିଲେନି। ଯେତେବେଳେ ତାପରେ ଦେଖିଲେ ଯେ ତାଙ୍କ ପାଖରେ ଆଉ ସୁନା ନାହିଁ, ଏମାନେ ମୋଟରସାଇକେଲରେ ସେ ସୁନାକୁ ନେଇକି ପଳେଇ ଯାଇଥିଲେ। ତାକୁ ଆଧାର କରିକି ଆମର ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 49 ମଙ୍ଗଳାବାଗର, ଡେଟେଡ଼ 9/2/24, under section 379 IPC। ଆଉ ଉକ୍ତ କେସ୍ର ତଦନ୍ତ ସମୟରେ ଆମେ ଦୁଇ ଜଣ ଯେଉଁ ଅପରାଧୀ, ଯେଉଁମାନେ ଲୁଟିକି ନେଇଯାଇଥିଲେ ସୁନା, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନେ ସମସ୍ତେ ଦୁଇ ଜଣ ଯାକ ହେଉଛନ୍ତି ଉତ୍ତରପ୍ରଦେଶର ପ୍ରୟାଗରାଜ ଡିଷ୍ଟ୍ରିକ୍ଟର ବାସିନ୍ଦା, ଭବେଶ ପାଣ୍ଡେ ଏବଂ ଆଉ ଜଣେ ହେଉଛନ୍ତି ରୋହିତ ପାଣ୍ଡେ। ତାଙ୍କୁ ଗିରଫ କରାଯାଇଛି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି। ବ୍ୟବହାର କରାଯାଇଥିବା ମୋଟରସାଇକେଲ ଗୋଟେ ଜବତ କରିଛୁ, 40,000 ଟଙ୍କା ଜବତ କରିଛୁ, ତିନି ଗୋଟି ମୁଦି ଜବତ କରିଛୁ, ସୁନା ମୁଦି, ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି।
ସାର୍, ଯୋଉ ସ୍ପ୍ରେ କଥା କୁହାଯାଉଛି, ବାହାର କରିଥିଲେ କି?
ନାଇଁ, ସେ ଉକ୍ତ ଘଟଣାରେ ସେଲ୍ଫ ବ୍ୟବହାର କରିନାହାନ୍ତି। ସେଇଟା ଦରକାର ପଡ଼ିଲେ ବ୍ୟବହାର, ଯଦି କେହି ଆଟାକ୍ କରନ୍ତି ତାଙ୍କୁ କମ୍ପ୍ଲେନାଣ୍ଟ ଜାଣିପାରିକି, ତାହେଲେ ସେ ସ୍ପ୍ରେ ରଖିଛନ୍ତି, ସ୍ପ୍ରେ ଆଖିରେ ପକେଇକି ପଳେଇଯିବା ପାଇଁ। କିନ୍ତୁ ଠିକ୍ ରାଜହଂସ ସାମ୍ନାରେ।
ପ୍ରଥମ ଘଟଣା ନୁହେଁ, ବର୍ଷେ 2 ବର୍ଷ ତ।
ଆମେ ଭେରିଫିକେସନ୍ ଚାଲିଛି। ଏଭଳି ଆଉ ଦୁଇଟା ମଧ୍ୟ ଘଟଣା ଆମର ଅଲଗା ପ୍ରକାର ହେଇଛି। ସେ ଅଲଗା ଆଉ ଗୋଟେ ଗ୍ୟାଙ୍ଗ ଅଛନ୍ତି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆମେ ଡିଟେକ୍ଟ କରିବୁ। ଏ ଗ୍ୟାଙ୍ଗକୁ ଆମେ ଧରି ସାରିଲୁଣି। ତେଣୁ ଏଇ ଟାଇପ୍ର ଯେଉଁ ଅଫେନ୍ସ କରୁଛନ୍ତି, ଗୋଟେ ଗ୍ୟାଙ୍ଗ ଧରାଯାଇଛି। ଆମ ପାଖରେ ଆଉ ଗୋଟେ ଗ୍ୟାଙ୍ଗର ସୂଚନା ଅଛି। ଖୁବ୍ ନିକଟରେ ଆମେ ମଧ୍ୟ ତାଙ୍କୁ ଧରିବାରେ ସକ୍ଷମ ହେବୁ।
ସାର୍, କମ୍ପ୍ଲେନାଣ୍ଟର ସବୁ ରିକଭରି?
ଅଲମୋଷ୍ଟ ଆମେ ତିନିଟି ମୁଦି ପାଇଛୁ, ଟଙ୍କା ମଧ୍ୟ 40,000 ପାଇଛୁ। ଯେଉଁ ତାଙ୍କର ବ୍ରେସଲେଟ୍ ନେଇଥିଲେ, ତାକୁ ସେମାନେ ବିକାବିକି କରିକି ଟଙ୍କା ରଖିଥିଲେ। ଆଉ ମୋଟରସାଇକେଲ ପାଇଛୁ ଏବଂ ଅଲମୋଷ୍ଟ ଆମେ ରିକଭରି କରିଦେଇଛୁ ସବୁ କିଛି। ଖାଲି ଆଉ in the form of cash ଆମେ ସିଜ୍ କରିଛୁ 40,000।
ସାର୍, କିଭଳି ଭାବରେ
ନିର୍ଦ୍ଦିଷ୍ଟ ଜାଗାରେ ରହିବା ନାହିଁ। ସେମାନେ ଭିସିନିଟି ମାନେ କରନ୍ତୁ ରେଲୱେ ଷ୍ଟେସନ କିମ୍ବା ସହରର ଆଉଟସ୍କର୍ଟ ଜାଗାରେ, ପର୍ଟିକୁଲାରଲି ବାହାରେ କେଉଁଠି ରହୁଛନ୍ତି ବା ଲୋ ପେଡ୍ ହୋଟେଲରେ ରୁହନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ଠିକଣା ନାହିଁ ରହିବାର। ଯେହେତୁ ସେମାନେ ବାହାର ପ୍ରଦେଶର ଲୋକ, ତେଣୁ ଏଠିକି ବିଭିନ୍ନ ଜାଗାରେ, ଏଠି କେବଳ ନୁହନ୍ତି, ସେମାନେ ବିଭିନ୍ନ ଓଡ଼ିଶା ସାରା ବିଭିନ୍ନ ଜାଗାରେ ବୁଲିକି ଏ ଟାଇପ୍ର ଅପରାଧ କରୁଛନ୍ତି। ଏଇ ଗ୍ୟାଙ୍ଗର ଯାହା ମୋଡସ୍ ଅପରେଣ୍ଡି, ତେଣୁ ଏମାନେ ନିର୍ଦ୍ଦିଷ୍ଟ କୌଣସି ପର୍ଟିକୁଲାର ଜାଗାରେ ରହୁନାହାନ୍ତି। ସେଇଟା ଅଣ୍ଡର ଭେରିଫିକେସନ୍ ଚାଲିଛି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବା ତାଙ୍କର ଇନଭଲଭମେଣ୍ଟ, ସମ୍ପୃକ୍ତି ଅନ୍ୟ କୌଣସି, ଏଇଟା ଆମେ ଭେରିଫାଏ କରୁଛୁ। ଆଉ ଜଣାପଡ଼ିଲେ ଆମେ କୋର୍ଟକୁ ନିଶ୍ଚିତ ଭାବରେ ଜଣାଇବୁ।